ଏମିତି କାମ କରିବା ଆଗରୁ ତୁ ମରିଗଲୁନି? ମାରିଦେବି, ମାରିଦେବି, ମାରିଦେବି। ତୁ ମୋ ଝିଅକୁ ହାତ ଉଠେଇଛୁ?
ଆଉ ହାତ ଉଠେଇବୁ ତ ପୂଜା କରିବ ପୂଜା। ବୁଢା ହେଲଣି, ଗୋଟେ ସାଧାରଣ ଜ୍ଞାନ ଅଛି? ଏଣେ ଗୋଟେ ଭେଣ୍ଡିଆ ଝିଅଟା ଉପରେ ହାତ ଉଠେଇଲେ ପରିଣାମ ଠିକ ଏଇଆ। ପ୍ରେମିକ, ମୁଁ ତମ ଝିଅର ପ୍ରେମିକ।
ବାହାରେ ଏଠୁ, ବାହାରେ ଏଠୁ।
ଛକି, ମୁଁ ବାହାରି ଯିବି।
ବାପା, ରତନ ମୋ ବୟଫ୍ରେଣ୍ଡ।
ମୋ ଗର୍ଲଫ୍ରେଣ୍ଡ ମଦ।
ବିବେକ, ତୁ
ପ୍ଲିଜ ବାପା, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତମକୁ। ତମେ ସେ ପୁରୁଣା ସିନେମା ଡାଇଲଗ ଆଉ ରିପିଟ କରନି। ବିବେକ, ତୁ ମଦ ପିଉଛୁ, ମଦ ପିଇ ଘରକୁ ଆସିଛୁ। କିଏ କହିଲା ମଦ ପିଇବାକୁ? ମଦ ପିଇବା ଭଲ ନୁହେଁ।
କିଏ କହିଲା? କୋଉ ଶଳା କହିଲା ମଦ ପିଇବା ଖରାପ? ଆରେ, ଆଜିକାଲି ସମାଜର ପରିସ୍ଥିତି ଯାହା ହେଲାଣି, ମଦ ନ ପିଇଲେ ମଣିଷ ବଞ୍ଚି ପାରିବ?
ତମେ ଠିକ କହିଛ ରତନ।
ତ୍ରେତୟାରେ ଘିଅ ଦହି, ଦ୍ୱାପରରେ ଘିଅ।
କଳି ଯୁଗରେ ଫରେନ୍ ଲିକର ଡକ୍ ଡକ୍ କରି ପିଅ।
ବାହାର, ବାହାର ମୋ ଘରୁ, ତା ନହେଲେ
ତମ ଘର ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଛବି!
ମୁଁ ଟଙ୍କା ଦେଇନଥିଲେ ସେ ଏଣ୍ଡୁରି ମହାନ୍ତି କୋଉଦିନରୁ ଘର ତାଲା ପକେଇ ସାରନ୍ତାଣି। କେବେ ପଚାରିଛ ମୋ ଝିଅଟା ହେଇ ଏତେ ଟଙ୍କା ଆଣିଲି କୋଉଠୁ? ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ଛକରେ ବିୟୁଟି ପାର୍ଲର ଏ ରତନର ଟଙ୍କାରେ ଖୋଲା ହେଇଛି। କହୁଛ ପୁଣି ତମ ଘର।
ତାମାନେ ତମ ମାନଙ୍କ ମନକୁ ଯାହା ଆସିବ ତମେ ସେଇଆ କରିଯିବ। ପୁଅ ମଦ ପିଇ ଘରକୁ ଆସିବ, ଝିଅ ଗୋଟେ ବାହାର ଟୋକାକୁ ଧରି ଖେଇ ଖେଇ ହେଇ ନାଚିବ, ମୁଁ ଏସବୁ ଆଦୌ ସହ୍ୟ କରିପାରିବିନି।
ଯଦି ସହ୍ୟ କରିପାରୁନ, ଘର ଛାଡ଼ି ଚାଲିଯାଅ ନା। ରହିବାକୁ କେତେବେଳକୁ ରିକ୍ୱେଷ୍ଟ କରୁଛି।
ଏ ଭାଇ, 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 ଏ କେତେ ବଡ କଥା କହିଦେଲ। ଯେତେ ଯାହେଲେ ସିଏ ତମ ବାପା, ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ତମ। ଏତେ ବଡ କଥା କହିପାରୁଛ, ତମ ଛାତି ସହୁଛି? ମୋ ଛାତି କଣ ହେଇଗଲାଣି।
ତମେ ଜାଣିନ ରତନ, ଇଏ ଘରେ ରହିଲେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
ମଣିଷ ଟିକେ ଶାନ୍ତିରେ ମଦ ପିଇ ପାରିବ ନା?
ଅଛି, ବାଟ ଅଛି, ଉପାୟ ଅଛି, ଅଛି। ଶାନ୍ତିରେ ପିଇବ, ଶାନ୍ତିରେ ରହିବ। ଯଦି ତମେ ଦି ଜଣ ମୋ କଥା ମାନିବ, ତାହେଲେ ଉପାୟ ଅଛି। ରାଜି ତ? ମୋ କଥା ମାନିବ ତ? ଆସ, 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 ଆରେ ଆସ। କେମିତି ଲାଗିଲା ମୋ ଆଇଡିଆଟା? କେମିତି ଲାଗିଲା?
ଭେରି ଗୁଡ ଆଇଡିଆ। ବାପା ଆଉ ମତେ ଗାଳି ଦେବେ।
ମାନେ ତାମାନେ ତମମାନେ କଣ କହିବାକୁ ଚାହୁଁଛ?
ମୁଁ ପିଉଛି, ଆଜିଠାରୁ ତମେ ପିଇ। ଅଛି।
ଏ ଭାଇ, ଭାଇ, ଅଛି ନା ଅଛି?
ଏ ନିଅ, ପିଇଦିଅ। ପ୍ରଥମେ ଢୋକେ ଢୋକେ, ତାପରେ କ୍ୱାଣ୍ଟିଟି ବଢେ।
ତୁମ ପୁଅଟା ଗୋଟେ ରାକ୍ଷସ।
ଏ ରତନ, ସବି, ଆରେ ବାପାଙ୍କୁ ଧର।
କରୁଛନ୍ତି ତମେ ମାନେ ଦେଖ। ଏଇ ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ମା ମାନେ କଣ ଚାହାନ୍ତି, ଘରକୁ ପୁଅ କି ଝିଅଟିଏ ଆସିଲେ ବାପା ଖୁସିରେ ନାଚି ଉଠି ସାଇ ପଡ଼ିଶାରେ ମିଠା ବାଣ୍ଟେ। ଏଇ ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା କଣ ତାଙ୍କ ପୁଅ ଝିଅକୁ କାନ୍ଧରେ ବସେଇ ଦୁନିଆର ମେଳା ବୁଲେଇବାକୁ ନିଏ। ଏଇ ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା କଣ ଚାହାନ୍ତି, ମଲା ବେଳେ ତାଙ୍କ ପୁଅ ଝିଅ ତାଙ୍କ ପାଟିରେ ଟିକିଏ ଗଙ୍ଗା ଜଳ ଦିଅନ୍ତୁ ବୋଲି। ଦେଖ, ଦେଖ ପାର୍ବତୀ, ସେଇ ବଡ଼ ଆକାଶରେ ଆଖି ଫାଡ଼ି ଦେଖ, ଯୋଉମାନଙ୍କ ପାଖରେ ତମେ ମତେ ଛାଡ଼ି ଦେଇ ଯାଇଥିଲ, ତମେ ଚାଲିଗଲା ପରେ ଏମାନେ କେମିତି ମତେ ଅସହାୟ କରିଦଉଛନ୍ତି। ହେ ଠାକୁରେ, କାହିଁକି ତମେ ଏତେ ନିଷ୍ଠୁର ହେଇଗଲ? କାହିଁକି ତମର ମଣିଷ ତିଆରି କାରଖାନାଟାକୁ ତମେ ବନ୍ଦ କରିଦେଲ? ଯୋଉ କାରଖାନାରେ ରାମଚନ୍ଦ୍ର ଭଳି ପୁଅ ତିଆରି ହଉଥିଲେ, ଏ ଠାକୁରେ, ଏ ଦୁନିଆରେ କଣ ଆଉ ରାମଚନ୍ଦ୍ର ଶ୍ରବଣ କୁମାର ଭଳି ପୁଅ ଜନ୍ମ ନେବେ?
ବାପା।
ଇଏ ବାବା ଭଳି ଲାଗିଲା। ଏ ତ ମୋ ପୁଅ ବିନୋଦର କଣ୍ଠସ୍ୱର, ଯିଏ ମୋରି ଅଭିଶାପକ ମୁଣ୍ଡରେ ପଡ଼ି ଏ ଦୁନିଆ ଛାଡ଼ି ଚାଲି ଯାଇଛି। ନାଇଁ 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 ନାଇଁ, ମୁଁ ଭୁଲ ଶୁଣୁଛି। ମୋ ପୁଅ ବିନୋଦ ତ ଅନେକ ଦିନ ଆଗରୁ ମରି ଯାଇଛି।
ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି।
ବିନୋଦ, ମୋ ପୁଅ, ତୁ ବଞ୍ଚିଛୁ ବାପା।
ବିବେକ, ଛବି, ଆରେ ତମମାନେ ମତେ ଦେଖି କଣ ଖୁସି ନୁହଁ? ବିବେକ, ଛବି, ଆରେ ତମେ କେହି କିଛି କହୁନ, ସେମିତି ଚୁପଚାପ। ବାପା, ବାପା, ତମର କଣ?
ନାଇଁ, ମାନେ କଥା କଣ କି, ତମ ବାପା ଫରେନ୍ ଲିକର ପିଇଛନ୍ତି ତ, ସେଇଟା ଟିକେ ରିଆକ୍ସନ କରିଛି।
ତୁ ପୁଣି ମୋ ଘରେ? ଏଇ ରାସ୍ତାରୁ ବାହାର, ବାହାର।
ଭାଇ, ରତନ ମୋ ବୟଫ୍ରେଣ୍ଡ। ମୁଁ ତାଙ୍କୁ ଘରକୁ ଡାକିଛି। ତାଙ୍କୁ ଘରୁ ବାହାର କରିଦେବାକୁ ତୁ କିଏ?
ଛବି, ଛବି, ମୋର ତ ବଡ ଭାଇ।
ଆମ ବଡ ଭାଇ ମରି ଯାଇଛି।
ଏ ବିବେକ, ଆରେ ଶୁଣୁଛୁ? ଏଇ।
ଛବି କଣ କହୁଛି ଶୁଣିପାରୁଛୁ?
ସେ ଯାହା କହୁছে ଠିକ କହୁছে। ଆମ ଘର କଥାରେ ମୁଣ୍ଡ ପୁରେଇବା ଅଧିକାର ତୁ ହରାଇ ସାରିଛୁ।
ଏ ବିବେକ, ଆରେ ମୋ କଥା ଟିକେ ଶୁଣ। ଆରେ ରତନ ପଣ୍ଡା ଯୋଉ ଭଲ ମଣିଷ ନୁହଁ। ଆରେ ଏଇଟା ଗୋଟେ ଶୈତାନ ରାକ୍ଷସ। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଆମ ଛବିର ଜୀବନକୁ ସେ ନଷ୍ଟ କରିଦବ। ଏ ଛବି, ଛବିର, ମୋ କଥା ଟିକେ ବୁଝ, ମୋ କଥା ଟିକେ ମୁଣ୍ଡରେ ପୁରା।
ତୋ ଅପେକ୍ଷା ରତନକୁ ମୁଁ ଭଲ ଭାବରେ ବୁଝିଛି, ଆଉ ସେଇଥିପାଇଁ ଏଇ କିଛି ଦିନ ଭିତରେ ମୁଁ ରତନକୁ ବାହା ହବାକୁ ଯାଉଛି।
Right decision. ଆମ ଭଉଣୀ ଡିସିଜନ ଏକଦମ ରାଇଟ। ଆଉ ରତନ ଖୁବ ଭଲ ପିଲା।
ଆଉ
ଆଉ ରତନ ଏ ଘର ପାଇଁ ଯାହା କରିଛି, ଆମେ ଭାଇ ଭଉଣୀ ଦେଖିଲେ ତା ଉପରେ ବହୁତ ଖୁସି। ଆରେ ରତନ,
କଣ କଣ କଣ?
1000 ଖଣ୍ଡ ଟଙ୍କା ଦେବ।
1000?
ନିଶାଟା ଛାଡ଼ିଗଲାଣି ତ ଟିକେ ମାରିଦେଇ ଆସିବା।
ହଁ, ମୋ ଭାଇ ବି 1000 କଣ, 2000, 2000 ଦେବି। ପୁରା ନିଅ 2000। ରାଫା।
ରତନ ଆମର ସଲିଡ ଟୋକା।
ବିବେକ, ମୋ ବାପାଟା ପରା ଅବୁଝା ହନି, ଟିକେ ବୁଝିବା ପାଇଁ ଚେଷ୍ଟା କର ରେ ବାପା, ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖିଲୁ ମିନୁ, ମୋ ସାନ ପୁଅଟା କେମିତି ମତେ ଧକ୍କା ମାରି ଚାଲିଗଲା। ମରିଯା କି ଏକା।
ନାଇଁ ବାପା, ତମେ ସେମିତି କୁହନି ବାପା, ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ ଠିକ ହେଇଯିବ।
ଏ ଛବି, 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 ଆମର ସେ ଗୋଟେ ରୋମାଣ୍ଟିକ ମୋଡ ଥିଲା, ଏଠି ଗୋଟେ ସେଣ୍ଟିମେଣ୍ଟ ଡ୍ରାମା ଆରମ୍ଭ ହେଇଗଲାଣି।
କଣ ହେଲା ଡାଡି?
ଛବି, ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବିନି, ଗୋଟିଏ ମୁହୂର୍ତ୍ତ ରହିବନି। ଚାଲ, ରିଲାକ୍ସ ଭାଇ, ରିଲାକ୍ସ। ଚାଲ, ଫିଲ୍ମ ଦେଖିବା, ସନ୍ଧ୍ୟାବେଳେ ପାର୍କରେ ବୁଲିକି ଆସିବା। ଚାଲ ଚାଲ।
ମୋ କଥା ଟିକେ ଶୁଣ। ଆରେ ରତନ ପଣ୍ଡା ଯୋଉ ଭଲ ମଣିଷ ନୁହଁ, ୟାକୁ ବାହାରେ ତୋ ଜୀବନଟା ନଷ୍ଟ ହେଇଯିବ।
ଭାଇ, ହାତ ଛାଡ଼େ।
ଏ ଛବି, ତୋ ଭାଇ ଯାହା କହୁଛି ଚିନ୍ତା କରି କହୁଛି, ଅବୁଝା ହନି, ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ କାହା କଥା ଶୁଣିବିନି। ଭାଇ, ମୋ ହାତ ଛାଡ଼ କହୁଛି।
ଏଇ ଛବି, ମୋ କଥା ମାନ କହୁଛି, ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ହାତ ଭାଙ୍ଗି ଘରେ ପକେଇଦେବି।
ତା ନହେଲେ କଣ କରିବୁ?
କେମିତି ଲାଗିଲା? ନାଇଁ, ମାନେ ମୋ ଗେମ୍ଟା କେମିତି ଲାଗିଲା? ମୋ ମାଙ୍କୁ ଛଡ଼େଇ ନେଇଥିଲୁ ତୁ, ତୋ ମାଙ୍କୁ ଛଡ଼େଇ ନେଲି ମୁଁ। ତୁ ବହୁତ ଚାଖିଛୁ କି ନାହିଁ ମୁଁ ଜାଣିନି, ହେଲେ ମୁଁ ବହୁତ ଚାଖିବି। ମୋ ସହିତ ପଙ୍ଗା ନେଇ ତୁ ଯୋଉ ଭୁଲ କରିଛୁ, ସେଇଟା ପାଇଁ ତୁ ଆଉ ତୋ ଭଉଣୀ ମାଟିରେ ମିଶିବ, ମାଟିରେ। ମାନ ବହୁ ମାଟି ମାଟି ମାଟି।